କାଲି କଟକ ସହରରେ ଉଦ୍ଘାଟିତ ହେବ ନେତାଜୀ ବସ ଟର୍ମିନାଲ। ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ବସ ଟର୍ମିନାଲ। ଏଥିପାଇଁ ଖର୍ଚ୍ଚ ହୋଇଛି 84 କୋଟି ଟଙ୍କା। ଏ ବସ୍ ଟର୍ମିନାଲ କଟକ ସହରରୁ ଦେବ ଏକ ନୂଆ ପରିଚୟ। ଆସନ୍ତୁ ଦେଖିବା କଟକ ସହରର ନେତାଜୀ ବସ ଟର୍ମିନାଲ। କାଲି କଟକ ସହରରେ ଉଦ୍ଘାଟିତ ହେବ ନେତାଜୀ ବସ ଟର୍ମିନାଲ। ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ବସ ଟର୍ମିନାଲ। ଏଥିପାଇଁ ଖର୍ଚ୍ଚ ହୋଇଛି 84 କୋଟି ଟଙ୍କା। ଏ ବସ୍ ଟର୍ମିନାଲ କଟକ ସହରରୁ ଦେବ ଏକ ନୂଆ ପରିଚୟ। ଆସନ୍ତୁ ଦେଖିବା କଟକ ସହରର ନେତାଜୀ ବସ ଟର୍ମିନାଲ। Bureau report, ଏକ ନ୍ୟୁଜ୍।